ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଭୂତ ରେଡିଓ, ଏ ହରର ପଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଭୂତ ପ୍ରେତର ଗୋଟେ ମନୋରଞ୍ଜନ ସତ କାହାଣୀ ନେଇକି ଆସିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ, କାରଣ ଆମେ ପ୍ରତି ସପ୍ତାହରେ ଏଇଭଳିଆ ପଡ଼କାଷ୍ଟ ନେଇକି ଆସିଥାଉ। ଏହି ଘଟଣାକୁ ଘଟିବାର ଆଜିଠାରୁ 5 ବର୍ଷ ବିତିଯିବ। ସେତେବେଳେ ଆମେ କିଛି ସାଙ୍ଗ ସାଙ୍ଗ ହୋଇ ରାତିରେ ମୋର ଅଙ୍କଲଙ୍କ ବାହାଘରକୁ ଯାଉଥାଉ। ଆମ ପାଖରେ 2ଟି ବାଇକ୍ ଥାଏ ଆଉ ଆମେ 4 ଜଣ ଥାଉ। ବାହାଘରଟି ରାଜସ୍ଥାନରେ କେଉଁଠି ହେଉଥାଏ। ଆମେ ଶୀଘ୍ର ପହଞ୍ଚିବା ପାଇଁ ମୋର ଗୋଟିଏ ସାଙ୍ଗ ଆମକୁ ଗୋଟିଏ ସର୍ଟକଟ୍ ରାସ୍ତାରେ ନେଇଗଲା। ରାସ୍ତାଟି କଚା ରାସ୍ତା ଥିଲା, ବାଟ ସାରା ଖାଲି ଖାଲ ଢିପ। ଦୁଇ ଜଣଙ୍କ ବାଇକ୍ ଖାଲି ଉଠୁଥାଏ ଓ ପଡ଼ୁଥାଏ। ଆଗରେ ଯେଉଁ ଦୁଇ ଜଣ ବାଇକ୍ ଚଲାଉଥିଲେ, ସେମାନେ ବହୁତ ମଦ ପିଇ ଦେଇଥିଲେ ଓ ବାଟ ସାରା ଆହୁରି ପିଇବା ପାଇଁ ମଦକୁ ଡିକି ଭିତରେ ପୂରେଇ ଆଣିଥିଲେ। ଆମେ ଦୁଇ ସାଙ୍ଗ ପଛରେ ସେ ଦୁଇ ଜଣଙ୍କୁ ଫଲୋ କରୁଥିଲୁ। ସେ ଯେଉଁପଟେ ବାଇକ୍ ନେଇ ଯାଉଥିଲେ, ଆମେ ତା ପଛେ ପଛେ ଯାଉଥିଲୁ। ଆଗରେ ଦୁଇ ଜଣ ପୁରା ନିଶାରେ ଥିଲେ। ସେମାନେ କେଉଁପଟେ ଯାଉଥିଲେ ସେ ନିଜେ ବି ଜାଣିପାରୁନଥିଲେ। ସେହି ଆବଡ଼ା ଖାବଡ଼ା ରାସ୍ତାରେ କିଛି ବାଟ ଆଗକୁ ଗଲା ପରେ ଗୋଟିଏ ପୁରୁଣା ରେଲୱେ ଷ୍ଟେସନ ପଡ଼ିଲା। ଆମେ ଦେଖୁଥାଉ ସେହି ରେଲୱେ ଷ୍ଟେସନରେ ମାତ୍ର ଗୋଟିଏ ବଲ୍ ଜଳୁଥାଏ ଓ ସେଠାରେ ଗୋଟିଏ ମାଛି ବି ଭଣ ଭଣ ହେଉନଥିଲେ। ଷ୍ଟେସନଟି ପୁରା ସୁନସାନ ଥିଲା। ଆମେମାନେ ସମସ୍ତେ ସେହି ଷ୍ଟେସନ ପାଖ ରାସ୍ତା ଦେଇ ଯାଉଥାଉ। ସେହି ଷ୍ଟେସନ ଯେତେବେଳେ ଆମେ କ୍ରସ୍ କଲୁ, ସେତେବେଳେ କିଛି ବାଟ ଗଲା ପରେ ମୋ ଗାଡ଼ିର ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଗଲା। ମୋ ଗାଡ଼ିଟି ସେଠାରେ ଧକ୍ ଧକ୍ ହୋଇ ବନ୍ଦ ହୋଇଗଲା। ମୁଁ ଆଗରେ ମୋ ସାଙ୍ଗମାନଙ୍କୁ କହିଲି, ଆରେ ଆମ ପାଇଁ ଟିକେ ରୁହ, କୁଆଡ଼େ ମନ ଇଚ୍ଛା ମାଡ଼ି ଯାଉଛ? ସେମାନେ ମୋ ପାଟି ଶୁଣି ଆଗରୁ ଗାଡ଼ି ବୁଲାଇ ଆମ ପାଖକୁ ଆସିଲେ। ସେମାନଙ୍କ ଭିତରୁ ଜଣେ ମୋତେ କହୁଥାଏ, ଆରେ ତୋର ପୁଣି କ'ଣ ହେଲା, ଗାଡ଼ି ଖରାପ ହେଇଗଲା ନା କ'ଣ? ମୁଁ କହିଲି, ନା ନା, ଖରାପ କାହିଁ ହେବ, ମୁଁ ଏବେ ମାସେ ହେବ ଏଇ ଗାଡ଼ିଟା କିଣିଛି। ମୁଁ ସେଠାରେ ବାରମ୍ବାର ବାଇକ୍ର କିକ୍କୁ ମାରୁଥାଏ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନଥିଲା। ମୋର ସବୁ ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ମୋ ଗାଡ଼ିଟି ଜମା ମାସେ ହେବ କିଣା ହୋଇଛି, ଏତେ ଶୀଘ୍ର ଏଟା ଖରାପ ହେବା କଥା ନୁହେଁ। ମୁଁ ଏହି କଥା ଗୁଡ଼ାକୁ ସବୁ ଭାବୁଥାଏ ଓ ତା ସହିତ ବାଇକ୍ର କିକ୍କୁ ମାରି ଚାଲୁଥାଏ। ସେତେବେଳକୁ ରାତି ପ୍ରାୟ ବହୁତ ହେବନି। ତାପରେ ହଠାତ୍ ଆମ ସାଙ୍ଗରେ କ'ଣ ଗୋଟେ ହେଲା। ଆମକୁ ଲାଗିଲା ଆମ ବାଇକ୍କୁ ପଛରୁ କିଏ ଜୋରରେ ବଳ ଲଗାଇ ଧକ୍କାଟେ ଦେଲା, ଯାହାଫଳରେ ଆମେ ଦୁଇ ଜଣ ବାଇକ୍ରୁ ତଳେ ଗଡ଼ି ପଡ଼ିଲୁ। ମୋ ମଦୁଆ ସାଙ୍ଗ ଦୁଇ ଜଣ କହୁଥାନ୍ତି, ଶଳା ତମ ଦୁଇ ଜଣଙ୍କର ହେଉଛି କ'ଣ? ମଦ ତ ଆମେ ପିଉଛୁ, ନିଶା ତମକୁ ହେଉଛି ନା କ'ଣ? ତାପରେ ସେହି ଦୁଇ ଜଣଙ୍କ ଭିତରୁ ଜଣକୁ ଗୋଟେ ଖଣ୍ଡିଆ ଜୋତା ମିଳିଲା। ସିଏ ସେହି ଜୋତାକୁ ଧରି କହୁଥାଏ, ଆରେ କାହା ଜୋତା ବାହାରିଗଲା ନା କ'ଣ? ଆମେ କହିଲୁ, ନାଇଁ ତ, ସେ ଜୋତା ଆମର କାହାର ନୁହେଁ। ତାପରେ ଆଉ ଗୋଟେ ସାଙ୍ଗ ଯିଏ ସବୁଠାରୁ ଅଧିକ ନିଶାରେ ଥିଲା, ସେ ଏକ ଭୟାନକ ଆବାଜ ବାହାର କରି କହିଲା, ଆରେ ଭାଇ, ବହୁତ ବଡ଼ ଭୁଲ ହେଇଗଲା ରେ। ତା କଥା ଶୁଣି ଆମେ ତିନି ଜଣ ତା ମୁହଁକୁ ଚାହୁଁଥାଉ। ଆମେ ତାକୁ କହିଲୁ, ଏବେ ତୋର କ'ଣ ହେଲା, କ'ଣ ନିଶା ଉତୁରିଗଲା କି? ସେ ଡରି ଡରି କହିଲା, ହଁ ରେ ଭାଇ, ସତରେ ନିଶା ଉତୁରିଗଲା। ତମେମାନେ କିଛି ଜାଣିପାରୁଛ ଆମେ ଏବେ କେଉଁ ଜାଗାରେ ଛିଡ଼ା ହୋଇଛେ? ଆମେ ରାଗିକରି କହିଲୁ, ନା ଆମେ ଜାଣିନୁ, ତୁ ଜାଣିଛୁ ଯଦି କହୁନୁ। ସେ ଭୟର ସହ କହିଲା, ଆରେ ଭାଇ, ଆମେ ସବୁ ଶ୍ମଶାନରେ ଛିଡ଼ା ହୋଇଛ। ଆମ ମଧ୍ୟରୁ ଜଣେ କହିଲା, ଶଳା ତୋତେ ବେଶୀ ନିଶା ହେଇଗଲାଣି, ଯାହା ମନକୁ ଆସୁଛି ସେଇଆ କହୁଛୁ, ସେ ଫାଲତୁ କଥା ଗୁଡ଼ା ଜମା କହନା, ଆସିକି ଦେଖେ ଗାଡ଼ିରେ କ'ଣ ହେଇଛି। ତାପରେ ସିଏ କହିଲା, ଯଦି ତମକୁ ମୋ କଥା ବିଶ୍ୱାସ ହେଉନି ତାହେଲେ ଗାଡ଼ିର ହେଡ଼ଲାଇଟ୍ ଅନ୍ କରି ଚାରିଆଡ଼େ ଟିକେ ନଜର ପକାଅ। ତାପରେ ମୁଁ ଯେତେବେଳେ ମୋ ଗାଡ଼ିର ହେଡ଼ଲାଇଟ୍ ଅନ୍ କଲି, ତାପରେ ମୁଁ ଦେଖିଲି ଚାରିଆଡ଼େ ଖାଲି ସମାଧି ହିଁ ସମାଧି ଓ ପାଉଁଶ ଦେଖାଯାଉଥିଲା। ତାକୁ ଦେଖି ଆମେ ପୁରା ଛାନିଆ। ସିଏ ଠିକ୍ କହୁଥିଲା, ଆମ ଗାଡ଼ି ଶ୍ମଶାନ ମଝିରେ ଖରାପ ହୋଇଯାଇଥିଲା। ଆଗରୁ ତ ଆମକୁ ସେଠାରେ ଡର ମାଡ଼ୁନଥିଲା, କିନ୍ତୁ ଯେତେବେଳେ ଆମେ ଜାଣିଲୁ ଆମେ ସବୁ ଶ୍ମଶାନ ମଝିରେ ଛିଡ଼ା ହୋଇଛୁ, ସେତେବେଳେ ଆମ ଗୋଡ଼ ହାତ ସବୁ ଡରରେ ଥରିବାକୁ ଲାଗିଲା। ତାପରେ ଆମେ ସେହି ସ୍ଥାନରୁ ଶୀଘ୍ର ବାହାରି ଯିବା ପାଇଁ ମୁଁ ମୋର ବାଇକ୍କୁ ପୁଣି ଥରେ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି। ବାରମ୍ବାର କିକ୍ ମାରି ସାରିଲା ପରେ ମଧ୍ୟ ସେ ଗାଡ଼ି ଷ୍ଟାର୍ଟ ହେଉନଥାଏ। ତାପରେ ଆମେ ଯାହା ଦେଖିଲୁ, ତାକୁ ଦେଖି ଆମମାନଙ୍କର ଆଖି ପୁରା ପଦାକୁ ବାହାରି ପଡ଼ିଲା। ଆମେ ଦେଖିଲୁ ଗୋଟେ ଅଜଣା ବଳ ଆମ ଦୁଇଟି ବାଇକ୍ ଚାରିକର ଘୂରି ବୁଲିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେଟା ଅସ୍ଥିମାନଙ୍କର ଗୋଟେ ଖଣ୍ଡିଆ ଭୂତ। ତାପରେ ସେଟା ଧୀରେ ଧୀରେ ତାର ଗତି ବଢ଼ିବାକୁ ଲାଗିଲା। ଆମେ ତ ସବୁ ଭାବି ଦେଇଥିଲୁ ଯେ ଆଜି ଆମର ଶେଷ ରାତି। ତାପରେ ଆମ ଭିତରୁ ଗୋଟିଏ ମଦୁଆ ସାଙ୍ଗ କହିଲା, ଭାଇ, ଡିକିରେ ଯେଉଁ ମଦ ବୋତଲଟା ରଖିଛୁ ବାହାରକୁ ଆଣେ। ଆମେ ସବୁ ତାକୁ ରାଗି କରି ଗାଳି କରୁଥାଉ, ଶଳା, ତତେ ଏ ସମୟରେ ବି ମଦର ପଡ଼ିଛି। ତାପରେ ସେ କହିଲା, ଯଦି ଏଠାରୁ ବଞ୍ଚିକି ଯିବାର ଅଛି ତାହେଲେ ମୁଁ ଯାହା କହୁଛି ସେଇଆ କର। ବାଧ୍ୟ ହୋଇ ମୁଁ ତା କଥା ମାନି ସେ ଖଣ୍ଡିଆ ଭୂତ ଭିତରେ ପଶି ଡିକିରୁ ମଦ ବୋତଲଟା ବାହାରକୁ ଆଣିଲି। ସେତେବେଳକୁ ମୋ ମୁଣ୍ଡ ସାରା ଆଉ ମୋ କପଡ଼ା ସାରା ପୁରା ପାଉଁଶ ହିଁ ପାଉଁଶ ଲାଗିଥାଏ। ତାପରେ ମୁଁ ମଦ ବୋତଲକୁ ହାତରେ ଧରି କହିଲି, ଆରେ, ମଦ ବୋତଲ ତ କାଢ଼ିଦେଲି, ତାପରେ କ'ଣ କରିବା? ସେ କହିଲା, ଦେ ମୋତେ ସେ ବୋତଲଟା ମୋ ହାତକୁ ଦେ। ତାପରେ ମୁଁ ସେହି ମଦ ବୋତଲକୁ ତା ହାତକୁ ଦେଇଦେଲି। ତାପରେ ସେ କ'ଣ କଲା ନା, ସେ ମଦ ବୋତଲର ନୂଆ ସିଲ୍କୁ ଫିଟାଇଲା ଓ କିଛି ବୁନ୍ଦା ମଦ ତାର ଠିପିରେ ଓଜାଡ଼ି ମଶାଣିର ମାଟିରେ ଢାଳିଦେଲା। ଯେମିତି ମଦର କିଛି ବୁନ୍ଦା ମଶାଣିରେ ପଡ଼ିଛି, ସେତେବେଳେ ସେ ଅସ୍ଥି ଓ ପାଉଁଶର ଖଣ୍ଡିଆ ଭୂତ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। କିଛି ସମୟ ପରେ ପବନର ବେଗ କମିଗଲା ଓ ସବୁକିଛି ପୂର୍ବପରି ନର୍ମାଲ ହୋଇଗଲା। ତାପରେ ମୁଁ ଧାଇଁ ଯାଇ ବାଇକ୍କୁ ଷ୍ଟାର୍ଟ କଲି। ଆଶ୍ଚର୍ଯ୍ୟର କଥା, ମୋ ବାଇକ୍ ଏକାଥରକରେ ଷ୍ଟାର୍ଟ ହୋଇଗଲା। କିଛି ସମୟ ପୂର୍ବରୁ ପାଖାପାଖି 50 ଥର ଭଳିଆ ମୁଁ କିକ୍ ମାରିଛି, କିନ୍ତୁ ଏବେ ଗୋଟିଏ କିକ୍ରେ ଷ୍ଟାର୍ଟ ହୋଇଗଲା। ତାପରେ ଆମେମାନେ ସେହି ଜାଗାରୁ ଯେତେ ଶୀଘ୍ର ହେଲା ସେତେ ଶୀଘ୍ର ବାହାରି ଆସିଲୁ। ତାପରେ ଆମେ ବାହାଘର ଆଟେଣ୍ଡ କଲୁ ଓ ଫେରିଲା ବେଳେ ସେ ରାସ୍ତାରେ ନ ଆସି ଅନ୍ୟ ରାସ୍ତା ପଟେ ବୁଲିକରି ଆସିଲୁ। ତାପରେ ମୁଁ ଘରକୁ ଆସି ମୋ ବୁଢ଼ୀ ମାଆଙ୍କୁ ଆମ ସହିତ ଘଟିଥିବା ଭୟାନକ ଘଟଣା ବିଷୟରେ କହିଲି। ତାପରେ ମୋ ବୁଢ଼ୀ ମା ଯାହା ମୋତେ କହିଲା, ତାକୁ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ସେ କହିଲା, କେବେ ହେଲେ ବି ଭୁଲରେ ଶ୍ମଶାନ ଭଳିଆ ଜାଗାକୁ ଖାଇବା ପିଇବା ଜିନିଷ ଯେପରି ମଦ, ମାଂସ, ମିଠା ଆଦି ନେଇକି ଯିବ ନାହିଁ, ଯେଉଁଠାରେ ହଜାରେ ଲୋକ ମାଟିରେ ପୋତି ହୋଇଛନ୍ତି। ମରିବା ଲୋକର କିଛି ନା କିଛି ଆଶା ରହିଯାଇଥାଏ। ଯଦି ସେହି ଜାଗାକୁ ଆମେ ମଦ ପରି ଜିନିଷ ନେଇକି ଯିବା, ତାହେଲେ ସେମାନଙ୍କ ନଜର ଆମ ଉପରେ ପଡ଼ିବ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ସେଇଟା ନ ମିଳିଛି, ସେମାନେ ତୁମକୁ ସେଠାରୁ ଯିବାକୁ ଦେବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଏହି ଘଟଣାରୁ କ'ଣ ଶିଖିଲେ? କେବେ ହେଲେ ବି ଭୁଲ କରି ମଶାଣି ବା କବ୍ରିସ୍ତାନ ଭଳି ଜାଗାକୁ ମଦ କିମ୍ବା କୌଣସି ଖାଇବା ଜିନିଷ ନେଇକି ଯିବେ ନାହିଁ। ତ ଆଜିର କାହାଣୀଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆଉ ପ୍ରତିଦିନ ଏଇଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।